ହାଇ ଫ୍ରେଣ୍ଡ, ନମସ୍କାର, ଜୁହାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଏବିକେଲେ ଗୋଟେ ନୂଆ ବ୍ଲଗ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲ ଥାନ୍ତୁ, ଖୁସି ଆଉ ମସ୍ତ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା ନା ବୁଝି। ଆଉ ଏଇଟା ଦେଖନ୍ତୁ, ତାର ପୁଚି ତାର ମାନେ ପୁରା ସଜଡ଼ା ସଜଡ଼ିରେ ପୁରା ବ୍ୟସ୍ତ ଅଛି ହେଲା। ଆଉ ଭାଇ, ଏଟା ଦେଖନ୍ତୁ, ଏଠି ଖାଲି ମେଡିସିନ ହିଁ ମେଡିସିନ ହେଲା। ଦେଖନ୍ତୁ ଭାଇ, ମାନେ କ'ଣ କରିବା ଆଉ, ସିଚୁଏସନ୍ ଭାଇ ସେଇଆ ପଡ଼ିଛି ନା ବୁଝି। ଆଉ ସେଥିପାଇଁ ଡେଲି ଡେଲି ବ୍ଲଗ ବି ଆସିପାରୁନି। ତ ପୁଚି, କି କହିବୁ? ଆକ୍ଚୁଆଲି ଆଜିକାର ପବିତ୍ର, ବହୁତ ପବିତ୍ର ଦିନଟା ଆଜି ଜାଣିଥିବା ଭାଇ, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାରେ କି କହିବୁ ପୁଚି, ଟିକେ କହିଦିଅ ଆମର ୟୁଟ୍ୟୁବ ପରିବାର, ଆମର ଯୋଉ ଭାଇ ଭଉଣୀ ସବୁ ଦେଖୁଛନ୍ତି, ମୋର ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କୁ ଟିକେ। ହଁ।
ପବିତ୍ର ରଥଯାତ୍ରାରେ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମ ତରଫରୁ।
ଆଚ୍ଛା, ତ ଫ୍ରେଣ୍ଡସ୍, ଏତିକି କହିବି ଆପଣମାନଙ୍କୁ, ଏଇ ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ଇବିକେ ଲାଇଫର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଇଏ ରଥଯାତ୍ରା, ଇଏ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା, ଇଏ ଘୋଷଯାତ୍ରା, ଯାହା ବି କୁହନ୍ତୁ ଭାଇ, ମୋର ଲୋକାଲ ଲାଙ୍ଗୁଏଜରେ ଭାଇ ରଥଯାତ୍ରା, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଭଲରେ କଟୁ ଆଉ ଭଲରେ ଯାଆନ୍ତୁ ରଥଯାତ୍ରା, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତୁ। ଆଉ ମୁଁ ବି ଭାଇ, ମୋତେ ଟିକେ ଛୋଟିଆ ଡୋରି ଲାଗିଛି। ମୁଁ ତ ହେଇପାରେ ମୁଁ ଏପର୍ଯ୍ୟନ୍ତ ପୁରୀକୁ ଯାଇପାରୁନୁ, କେବେ ଡୋରି ଲାଗିବ, ଲୋକ କୁହନ୍ତି ଡୋରି ଲାଗିଲେ ଯାଇକିରି ପହଞ୍ଚିବେ ନା ବୁଝି, କିନ୍ତୁ କେବେ ଲାଗିବ ସେଟା ମୁଁ ଜାଣିନାହିଁ। କିନ୍ତୁ ଏବେ ଛୋଟିଆ ଡୋରି ଗୋଟେ ଲାଗିଛି। ଆଉ ଏଠୁ ପ୍ରାୟ 10 କିଲୋମିଟର ଗଲେ ପୁରା ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ରଥଯାତ୍ରା ହୁଏ, ନନ୍ଦିଘୋଷ ଯାତ୍ରା। ତ ସେଇଠି ଏବେ ଯିବୁ, ତାଙ୍କର ଆଶୀର୍ବାଦରୁ ଗୋଟେ ଯାହା ବି ହଉ ଛୋଟିଆ ଅଟୋ କଲ୍ ମିଳିଛି। ଆଉ ୟା ସାଙ୍ଗରେ ମୋର ଯାତ୍ରା ଦେଖା ସାଙ୍ଗରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାଙ୍ଗରେ ସାଙ୍ଗରେ 100-200 ଟଙ୍କା ରୋଜଗାର ବି ହେଇଯିବ, ସେଟା ଇଏ ବି ପ୍ରଭୁ ଜଗନ୍ନାଥଙ୍କ କୃପା। ଆଉ ତ ଚାଲନ୍ତୁ ଭାଇ, ଏବେ ମୁଁ ବି ପ୍ରସ୍ତୁତ ହେଉଛି, ରେଡ଼ି ହେଉଛି। ଆଉ ବାବୁ ମାନେ ରିବୁ ଏବେ ନାହିଁ, ସେ ତ ଝିଆରୀ ଛୁଆ ସାଙ୍ଗରେ ସେ ଗଲାଣି ଯାତ୍ରା। ମୁଁ ବି ରେଡ଼ି ହେଉଛି ଏବେ, ତାଙ୍କୁ ନେଇକି ଯିବି ନା ପୁଚି?
ହଁ।
ତ ଚାଲନ୍ତୁ ଭାଇ, ଯିବା। ଭାଇ, ଦେଖିପାରୁଥିବେ, ଇଏ ହେଉଛି ମୋର ପ୍ୟାରା ସା ଅଟୋ। ମାନେ ଦେଖନ୍ତୁ, ଇଏ ହେଉଛି ଭୋଳା ବାବା। ମୋ ଅଟୋ ନାଁ ଦେଇଛି ଭୋଳା ବାବା, ହେଲା କି। ଇଏ ମୋତେ ବହୁତ କିଛି ଦେଇଛି ଭାଇ। ଆଜି ଯଦି ମୁଁ କହିବି ନା, ମୋର ପ୍ୟାଣ୍ଟ ସାର୍ଟ ଯଦି ପିନ୍ଧିଛି ଭାଇ, ୟାର ଦେନ୍, ହେଲା କି। ଇଏ ମୋତେ ବହୁତ କିଛି ଦେଇଛି। ୟାର ପାଇଁ ଆଜି ଗୋଟେ ଦାନା ଯଦି ମୁଁ ଖାଇଛି ନା, ଯଦି ଖାଇଛି ନା ଭାଇ, ୟାର ପାଇଁ, ହେଲା କି। ବହୁତ କିଛି ଦେଇଛି ମୋତେ ଇଏ। ଇଏ ହେଉଛି ଭୋଳା ବାବା। ଦେଖନ୍ତୁ, ଏଠି ମୋ ଅଟୋ ନାଁ ଦେଇଛି ଭୋଳା ବାବା। ଯେତେବେଳେ ବି ଭାଇ ମୁଁ ଭୋଳା ବାବା ଏଇଥିପାଇଁ ମୋ ବହୁତ ମୋର ମାନେ ଦିଲର କରିବ ଭାଇ ବହୁତ ଇଏ ଭୋଳା ବାବା। ଏଠି ରହିଲେ ଭୋଳା ବାବା, ଏଠି ରହିଲେ ହନୁମନ୍ତ ବାବା। ୟାଙ୍କ ଆଶୀର୍ବାଦ, ୟାଙ୍କ ଯଦି ଛୋଟିଆ ଅଟୋ କରିଛି ବି ୟାଙ୍କର ଦେନ୍, ହେଲା କି। ତ ସେଥିପାଇଁ ସେ ସବୁବେଳେ ମୋ ସାମ୍ନାରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ଆଉ ଯଦି ଏବେ ମୁଁ ଯାଉଛି ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ବି ୟା ସାଙ୍ଗରେ ଯିବି। ଆଉ କହିବା ପାଇଁ ଗଲେ ଭାଇ, ଇଏ ମିନିମମ୍ ମୋ ସାଙ୍ଗରେ 8ରୁ 12 ଘଣ୍ଟା ୟା ସାଙ୍ଗରେ ମୁଁ ରହୁଛି, ହେଲା କି। ଇଏ ସବୁ କିଛି। ଆଉ ୟାଠୁ ଆସିଲା ପରେ ଇଏ ରହିଲା ପୁଚି, ଇଏ ବି ସବୁ କିଛି, ହେଲା କି। କାରଣ ମ୍ୟାକ୍ସିମମ୍ ଟାଇମ୍ କିନ୍ତୁ ୟା ସାଙ୍ଗରେ ବିତଉଛି, ମୋ ଅଟୋ ସାଙ୍ଗରେ। ଆଉ ଇଏ ରହିଲା ପୁଚି। ଆଉ ଏଇଟା ଦେଖନ୍ତୁ, ଆମର ନିନି ଆସିଛି। ଏବେ ବ୍ରସ୍ କରନ୍ତୁ ବକା। ହେଁ, ଏବେ ବ୍ରସ୍ କରୁଛ? ଏବେ ବ୍ରସ୍ କରନ୍ତୁ ନାହିଁ ବାବା, ଯାଅ। ଏଇଟା ଦେଖନ୍ତୁ ନିନି, ଏଇଟା ହେଉଛି ସିଦ୍ଧି, ୟା ନାଁ ହେଉଛି ସିଦ୍ଧି, ସାନ ଭାଇ ଝିଅ। ଆଉ ଏଇଠି ଦେଖନ୍ତୁ, ଏଠି ବାପା ବସିଛନ୍ତି। ବାପା ତ ଏବେ ଯିବେ ନାହିଁ ଯାତ୍ରା, ଆମେ ବି ଯାଉଛୁ। ଅଟୋ ନେଇକି ମୁଁ ଯିବି। ତ ବାପା ଟିକେ ହାଇ କରିଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଇଏ ହେଲା ପ୍ରଶାନ୍ତ ବାବୁ। ଇଏ ମୋତେ କଲ୍ ଦେଇଛି, ଅଟୋ କଲ୍। ଇଏ ଏବେ ଆସିଲା, ଏବେ ଆମେ ଯାଉଛୁ, ହେଲା କି। ଆଉ କେତେ ଜଣ ଯିବେ ପ୍ରଶାନ୍ତ ବାବୁ କହନା?
ଆଉ ପାଞ୍ଚ ସାତ ଜଣ ଯିବ।
ଆମେ ସାଙ୍ଗ ହେଇକି ଯିବୁ, 8-10 କିଲୋମିଟର ଏଠୁ। ଆଉ ତ ଏବେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ହେଲା କି। ଆଉ ନା ପ୍ରଶାନ୍ତ?
ହଁ।
ଆଉ ଭାଇ ସାହେବ, ଦେଖନ୍ତୁ, ମାନେ ବାହାରେ କେତେ ଖରା ହେଉଛି ଦେଖନ୍ତୁ। ସମୟ 4ଟା ହେଲାଣି, ହେଲା କି। ମାନେ 4ଟା ହେଲାଣି, ଦେଖନ୍ତୁ ଏତେ ଖରା ହେଉଛି, ମାନେ କହିବାର ନାହିଁ। ଏଠି ସୂର୍ଯ୍ୟ ଆପଣ ଦେଖିପାରୁନି, ଦେଖି ବି ପାରିବେନି, ହେଲା କି। ମାନେ ଏତେ ଜୋର ଖରା ହେଉଛି ଯେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭାଇ, ଏକଦମ ଅଲରେଡ଼ି ରେଡ଼ି ଯିବା ପାଇଁ ଆମର ସବୁ କିଛି, ହେଲା କି। ସବୁ ପ୍ରସ୍ତୁତ ହେଇଯାଇଛନ୍ତି ସବୁଠି। ହାଇ କରିଦିଅ, ହାଇ କରିଦିଅ, ହାଇ କର ଭାଇ, ଆସ। ହାଇ। ମାନେ ଦେଖନ୍ତୁ, ମାନେ କନଫ୍ୟୁଜ ହେଉଛନ୍ତି, ହେଲା କି, ମାନେ ଜାଣିନାହାନ୍ତି। ତ ମୋର ଭିଡ଼ିଓରେ ଆସିଛ ତୁମେ, ୟୁଟ୍ୟୁବରେ ଆସିବ, ହେଲା, ଠିକ ଅଛି। ହାଇ କର ଆଥରେ ଭଲ କରି। ହଁ, ତ ଚାଲନ୍ତୁ ଭାଇ ଯିବା। ଆଉ ସମସ୍ତେ ବସିଗଲେ, ଏବେ ଯାଇକି ଲୋକେସନ୍ ଉପରେ, ହେଲା କି। ହାଇ ପ୍ରଶାନ୍ତ ବାବୁ, ହାଇ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଏଠି ଛିଡ଼ା କରିଦିଆ ହେଲା, ହେଲା କି। ଆଉ ଆଜିକାର ପାଗ ଦେଖନ୍ତୁ ଭାଇ, ଏତେ ସୁନ୍ଦର ପାଗ ହେଇଛି ଆଜିକାର ନଜାରା ମାନେ ମସ୍ତ ପୁରା। ଆଉ ବର୍ଷେ ବର୍ଷେ କ'ଣ ହୁଏ ନା ଭାଇ, ଟିକେ ବର୍ଷା ପାଗ ହେଇଯାଏ, ହେଲା। କିନ୍ତୁ ଆଜି ବର୍ଷା କିଛି ନାହିଁ, ବହୁତ ସୁନ୍ଦର ପାଗ ହେଇଛି। ଏଇ ତ ଲୋକ ବର୍ତ୍ତମାନ ଆସୁଛନ୍ତି, ଏତେ ଭିଡ଼ ହେଇନାହିଁ ଏଠି। ସନ୍ଧ୍ୟା ସନ୍ଧ୍ୟା ଭିଡ଼ ହୁଏ, ହେଲା କି। ସନ୍ଧ୍ୟା ସନ୍ଧ୍ୟା ହିଁ ଯାତ୍ରା ଏଠି। ଏବେ ତ ଭାଇ ଏବେ ଟିକେ ଖରା ହାଲୁକା ହେଇଛି, ଏବେ ଲୋକ ସବୁ ଆସୁଛନ୍ତି। ତ ଗାଡ଼ି ଆମେ ଏଠି ଛିଡ଼ା କରିଦେଇଛୁ।
ଆଉ ଏଇ ଜାଗାରେ ରଥ ଆସିକି ପହଞ୍ଚିବ, କିନ୍ତୁ ରଥ ଆସିବ ସେଇ ମୁଣ୍ଡକୁ ହେଲା, ଆମେ ସେପଟ ଏବେ ଯିବା। ତ ଚାଲନ୍ତୁ ଭାଇ ଯିବା। ଆଉ ଯେଉଁ ପ୍ରଶାନ୍ତ ବାବୁ ଏଇଟା ଆସୁଛି ମୋ ସାଙ୍ଗରେ, ଆଉ ବାକି ଯେଉଁ ଆମର ପ୍ରିୟ କଷ୍ଟମର ସବୁ ଆସିଥିଲେ ସେମାନେ ଓହ୍ଲେଇକି ଗଲେଣି, ଆଉ ଆମେ ଏବେ ଗାଡ଼ି ଛିଡ଼ା କରିଦେଇକି ଯାଉଛୁ ହେଲା କି। ତ ଚାଲନ୍ତୁ ଭାଇ ଯିବା। ଭାଇ ଏଠି ରଥ ଟିକେ ଅଟକି ଯାଇଛି, କାରଣ ଦେଖନ୍ତୁ ଉପରେ ଇଲେକ୍ଟ୍ରିକ୍ ତାର ଅଛି, ସେଥିପାଇଁ ସେ ଇଲେକ୍ଟ୍ରିକ୍ ବାଲାକୁ ଅପେକ୍ଷା କରୁଛନ୍ତି ହେଲା କି। ଆଉ ଏଠି ଦେଖନ୍ତୁ ରଥ ଅଟକି ଯାଇଛି, ଉପରେ ଇଲେକ୍ଟ୍ରିକ୍ ତାର ଅଛି, ତ ଇଲେକ୍ଟ୍ରିକ୍ ବାଲାକୁ ଅପେକ୍ଷା କରୁଛନ୍ତି, ରଥ ଟିକେ ଅଟକିଛି ଆମର। ଆଉ ଭାଇ ଏଠି ଆମ ରଥ ଦଉଡ଼ି ଅଛି ହେଲା କି। ଆଉ ରଥ ଦେଖି ଆସିକି ଯଦି ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କ ରଥ ଦଉଡ଼ି ଆପଣ ଧରିବେ ନାହିଁ ନା ଭାଇ, ତ କିଛି ଭ୍ୟାଲୁ ହିଁ ନାହିଁ। ତ ଦେଖନ୍ତୁ ସବୁ ପୂଜାରୀ ସବୁ ଉପରେ ବସିଛନ୍ତି, ସେମାନେ ତାଙ୍କର ଜଗନ୍ନାଥଙ୍କ ନାମ ଗାନ କରୁଛନ୍ତି। ସେଠି ପଣସ ସବୁ ରଖା ହେଇଛି, ଥୁଆ ହେଇଛି ଉପରେ, ସବୁ ଫିଙ୍ଗା ହବ ସେଠି ପହଞ୍ଚିଲା ପରେ। ଆଉ ଏଇ ଜାଗାରୁ ପ୍ରାୟ ଅଧ କିଲୋମିଟର, 1 କିଲୋମିଟର ଭାଇ ଆସିଛି। ତ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଇ ଦେଖନ୍ତୁ ତାର ଦୃଶ୍ୟ, ଆଉ ଖାଲି ଇଲେକ୍ଟ୍ରିକ୍ ତାର ପାଇଁ ଭାଇ ଏଠି ଅଟକି ଯାଇଛି ହେଲା କି। ତ ଚାଲନ୍ତୁ ଭାଇ, ଦେଖିପାରୁଥିବେ ଏଠି ରଥ ଟଣା ଚାଲିଛି, ରଥ ଦଉଡ଼ି ମୁଁ ଧରିଛି ବର୍ତ୍ତମାନ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଦଉଡ଼ି ଧରିଛି, ଏଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଆଉ ଭାଇ ଏତେ ଭିଡ଼ ମାନେ କହିବାର ନାହିଁ, ଦେଖନ୍ତୁ ଲୋକ ହିଁ ଲୋକ ସେପଟେ ହେଲା, ସେପଟେ ବି ଦେଖନ୍ତୁ ପୁରା ଲୋକ ପୁରା ଭିଡ଼। ଭାଇ ଜୟ ଜଗନ୍ନାଥ। ଭାଇ ସାହେବ ଦେଖନ୍ତୁ, ମାନେ ସେପଟ ଲାଇନଟା ଆମର ଯେତେ ସବୁ ମା ଭଉଣୀ ସବୁ ଟାଣୁଛନ୍ତି, ମା ଭଉଣୀ ମାତା ଭଉଣୀ ସବୁ। ଆଉ ଆମର ଏପଟ ଲାଇନଟା ନା ଭାଇ ରଥ ହେଉଛି ଆମର ସବୁ ଭାଇମାନଙ୍କର ପାଇଁ ହେଲା କି। ପୋଲିସ ପ୍ରୋଟେକ୍ସନ ପୁରା ଅଛି, ଦେଖନ୍ତୁ ପୋଲିସ ସବୁ ଅଛନ୍ତି ଆଉ ମାତା ଏସବୁ। ଫ୍ରେଣ୍ଡସ୍ ଦେଖନ୍ତୁ ଇଏ ପ୍ରଭୁଙ୍କର ରଥ ଆସିଛି। ଆଉ ଭାଇ ଏ ରଥରେ ଭାଇ ଗୋଟେ ରଥରେ ହିଁ ସବୁ ଠାକୁର ଆସୁଛନ୍ତି ହେଲା। ପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି, ବଳଭଦ୍ର ଆସୁଛନ୍ତି, ସୁଭଦ୍ରା ବି ଆସୁଛନ୍ତି, ସେଇ ଗୋଟେ ହିଁ ରଥ ହେଲା କି। ଭାଇ ଦେଖନ୍ତୁ ପୁରା ଗାଡ଼ି ଯେମିତି ଛିଡ଼ା ହେଇଛି ହେଲା କି, ପୁରା ଲମ୍ବା ପୁରା ଟ୍ରାଫିକ୍ ହେଇଯାଇଛି, କାରଣ ମହାପ୍ରଭୁଙ୍କ ରଥ ଆସିଛି ସେପଟୁ ତ, କାରଣ ସେଇଥିପାଇଁ ପୁରା ଗାଡ଼ି ଟ୍ରାଫିକ୍ ହେଇକିରି ଅଛି ହେଲା କି। କାରଣ ତ ଭାଇ ଯେତେବେଳେ ମୁଁ ଗାଡ଼ି ଆଣି ଛିଡ଼ା କଲି ନା, ଏଠି କିଛି ଗୋଟେ ବି ଗାଡ଼ି ଥିଲା ନାହିଁ ହେଲା। ଦେଖନ୍ତୁ ଭାଇ ଯେମିତି ଗାଡ଼ି ସେପଟେ ବି ଆଗରେ ବି ଗାଡ଼ି ରହିଛି ହେଲା କି, ଆପଣ ଗାଡ଼ି ବି ବାହାର କରିପାରିବେନି ହେଲା କି। ତ ଚାଲନ୍ତୁ ବୋଧେ ରଥ ପହଞ୍ଚିବା ପହଞ୍ଚିବା ହେଲାଣି, ତ ସମୟ ବି 6ଟା ବି ହେଲାଣି। ତ ଏବେ ଦର୍ଶନ କରିକି ଯିବା, ଟିକେ ଅବଢ଼ା ଟିକେ ନେଇକି ଯିବା ହେଲା କି। ଏପର୍ଯ୍ୟନ୍ତ ମୁଁ ଅବଢ଼ା ନେଇନି ଭାଇ, କାରଣ ଏଠି ପହଞ୍ଚିଲା ପରେ ହିଁ ସେମାନେ ଅବଢ଼ା ଦେବେ। ତ ମୁଁ ଖାଲି ଯେହେତୁ ଏଠି ଦର୍ଶନ କରିକି ଆସିବ, ପୁଣି ଯଦି ଅବଢ଼ା ନେଇକି ଯିବେ ନାହିଁ ନା ଭାଇ, ତାହେଲେ କିଛି ମତଲବ ନାହିଁ ହେଲା କି। ତ ଚାଲନ୍ତୁ ଟିକେ ଅପେକ୍ଷା କରିବା ଆଉ ଅବଢ଼ା ନେଇକି ଯିବା। ଭାଇ ସାହେବ ଦେଖନ୍ତୁ ମୋର ପ୍ରିୟ କଷ୍ଟମର ସବୁ ପହଞ୍ଚି ଯାଇଛନ୍ତି, ଆସିକି ଗାଡ଼ିରେ ବସିଛନ୍ତି ହେଲା। ହେଲେ ବି ଏବେ ବି ତାଙ୍କର ଡିସ୍କସ୍ ଚାଲିଛି ଭାଇ, କ'ଣ ଆଣିବେ କ'ଣ ହେଲା କି। ବୁଲି ବୁଲି ଏତିକି ସମୟ ଆସିଲେ କିନ୍ତୁ ଡିସ୍କସ୍ ଚାଲିଛି କ'ଣ ଆଣାଯିବ ପୁଣି। ତ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଇଏ ହେଉଛି ପ୍ରଭୁଙ୍କର ଅବଢ଼ା, ଆଉ ଏଇ ଅବଢ଼ା ଟିକେ ମୁଁ ନେଇକି ଯାଉଛି ଘରକୁ। ମାନେ ଭାଇ ଆସୁ ଆସୁ ପୁରା ଭୋକ ହେଲା ହେଲା କି, ଏବେ 7ଟା ପାଖାପାଖି ହେଇଗଲାଣି। ଏଠି ଚାଉମିନ ବନା କରୁଛି, ଆଉ ଚାଉମିନ ଟିକେ ଖାଇକି ଯିବା, ବନଉଛି ଚାଉମିନ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ ସମୟ ହେଲା ସନ୍ଧ୍ୟା 8ଟା, ଆଉ ଏବେ ଆମେ ପହଞ୍ଚିଲୁ। ଆଉ ବାବୁ ବି ଯାଇଥିଲା, ବାବୁ ବି ଜଷ୍ଟ ଏବେ ହିଁ ପହଞ୍ଚୁଛି। ସେମାନେ ଆଉ ଗୋଟେ ଗାଡ଼ିରେ ଯାଇଥିଲେ ଝିଆରୀ ଛୁଆ ସାଙ୍ଗରେ। ଆଉ ନା ବାବୁ ହାଇ କରିଦେ ଟିକେ ବାବା, ହାଇ ଏଠି କରିଦେ, ଏଠି ଦେଖିକି କହିଦିଅ ବାବା। ହଁ କ୍ଲିପ୍ଟା ଏଠି ଦେଖିକି ହାଇ କହିଦିଅ ନା ବାବୁ, ହାଇ କହିଦିଅ।
କ୍ଲିପଟା ମକେ ଦିଅ।
କୋଉ ଠାକୁର ଦେଖିବା ପାଇଁ ଯାଇଥିଲ ବାବା? ହଁ ଗୌରୀ ଠାକୁର ଦେଖିବା ପାଇଁ ଯାଇଥିଲ, ହଉ ଠିକ୍ ଅଛି। ଆଉ ତ ଭାଇ ମାନେ ପ୍ରବଳ ଶୋଷ ହେଲା, ଏମିତି ଶୋଷ ଲାଗୁଛି ଆଉ କହିବାର ନାହିଁ। ଆଉ ଏ ହେଉଛି ପ୍ରସାଦ ଦେଖନ୍ତୁ, ଆଉ ପୂଜି ତାର ସମସ୍ତଙ୍କୁ ଘରେ ଦେଇଦେଇଛି ପ୍ରସାଦ, ଠାକୁରଙ୍କ ମହାପ୍ରସାଦ ଅବଢ଼ା ପ୍ରସାଦ, ତା ସାଙ୍ଗରେ ଜିଲେପି ତାକୁ ଆଣି ଦେଇଥିଲି, ସେ ତାର ରଖିଛି ତା ଭାଗ ସେ ଖାଇବ ହେଲା କି। ଆଉ ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଚ୍ୟାନେଲ ଯଦି ଆପଣମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ ଫ୍ରେଣ୍ଡ।
ନମସ୍କାର।